ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୋବାଇଲ ଚୋରି ଅଭିଯୋଗରେ ହଳଦୀପାଳ ଗ୍ରାମରୁ ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ପୋଲିସ ମୋବାଇଲ ଚୋରି ଅଭିଯୋଗରେ ଅପରାହ୍ନ 3ଟା ସମୟରେ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଚିତ୍ରଡ଼ା ଫାଣ୍ଡି ଅଧୀନ ହଳଦୀପାଳ ଗ୍ରାମର ଅମିତ ବେହେରା। ସୂଚନା ଅନୁଯାୟୀ, ଅମିତ ତାଙ୍କର ଜଣେ ସମ୍ପର୍କୀୟ ଦାଦାଙ୍କ ସହିତ କାରରେ ଯାଉଥିବା ବେଳେ ଚତୁରତାର ସହିତ ତାଙ୍କ ଦାଦାଙ୍କ ମୋବାଇଲ ଚୋରି କରି ନେଇଥିଲେ। ଏନେଇ ମରଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ 68/24ରେ ଏକ ମାମଲା ରୁଜୁ କରି ତାଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ମରଡ଼ା ପୋଲିସ। ପରବର୍ତ୍ତୀ ଖବର, ଜୁରୁକା ଗ୍ରାମଠାରେ ବେଆଇନ ମୋରମ ଚାଲାଣ କରୁଥିବା ଟ୍ରାକ୍ଟର ଜବତ, ଜଣେ ଗିରଫ। ଶୁଳିଆପଦା ଥାନା ଅନ୍ତର୍ଗତ ଜୁରୁକା ଗ୍ରାମଠାରେ ଅପରାହ୍ନ 3ଟା ସମୟରେ ବେଆଇନ ମୋରମ ଚାଲାଣ କରୁଥିବା ଟ୍ରାକ୍ଟର ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ବେଆଇନ ଭାବେ ମୋରମ ଚାଲାଣ କରୁଥିବା ଜଣାପଡ଼ିବା ପରେ ଶୁଳିଆପଦା ପୋଲିସ ପକ୍ଷରୁ 34/24ରେ ଏକ ମୋକଦ୍ଦମା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, କରଞ୍ଜିଆ ସହରର ନୂଆ ବସଷ୍ଟାଣ୍ଡ ନିକଟରେ ରାତି ପ୍ରାୟ 9 ଘଟିକା ସମୟରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ। ଚାଳକ ଗୁରୁତର ହୋଇ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ରାତ୍ରି ପ୍ରାୟ 9 ଘଟିକା ସମୟରେ କେନ୍ଦୁଝର ପଟୁ ଆସୁଥିବା ଏକ କାର୍ ବସଷ୍ଟାଣ୍ଡ ନିକଟରେ ଥିବା ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚାଳକ ଗୁରୁତର ହୋଇଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କଲାବେଳେ ଆମ୍ବୁଲାନ୍ସ ନଥିବାରୁ କରଞ୍ଜିଆ ମେଡ଼ିକାଲର 108 ଆମ୍ବୁଲାନ୍ସ ମ୍ୟାନେଜର କରଣ କୁମାର ସାହୁ ତାଙ୍କର ନିଜ ଗାଡ଼ି ଯୋଗେ ଗୁରୁତର ଡ୍ରାଇଭରଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଅଙ୍କୁରା ଗ୍ରାମର ବାହାଘର ଭୋଜିରେ ସାମିଲ ହେବାକୁ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ କରଞ୍ଜିଆ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବଦଳିଗାଁଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ସନାତନ ବିଜୁଳିଙ୍କ ସମେତ ଅନ୍ୟାନ୍ୟ ଅତିଥିଗଣ ମଞ୍ଚାସୀନ ଥିଲେ। ଏହି ଅବସରରେ ବଡ଼ସାହି ନିର୍ବାଚନ ମଣ୍ଡଳୀ ସମେତ ବିଭିନ୍ନ ସ୍ଥାନରୁ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ବଦଳିଗାଁଠାରେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ପ୍ରତିଷ୍ଠା ଦ୍ୱାରା କିଭଳି ଗ୍ରାମାଞ୍ଚଳର ଅନୁସୂଚିତ ଜନଜାତି ବର୍ଗର ପିଲାମାନେ ଉନ୍ନତ ଶିକ୍ଷା ଦାନ ପାଇପାରିବେ, ସେ ନେଇ ମଞ୍ଚାସୀନ ଅତିଥି ଏବଂ ଅଧିକାରୀଗଣ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି। ପରବର୍ତ୍ତୀ ଖବର, ବଦଳିଲେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ। ଦତ୍ତାତ୍ରେୟ ସିନ୍ଧେ ହେଲେ ମୟୂରଭଞ୍ଜ ଜିଲ୍ଲାର ନୂତନ ଜିଲ୍ଲାପାଳ। ଏନେଇ ବୁଧବାର ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଦିନ 2ଟା ସମୟରେ ପ୍ରକାଶ ପାଇଛି। ପୂର୍ବରୁ ଜିଲ୍ଲାପାଳ ଆଶିଷ ଠାକରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଭାବେ ବଦଳି କରାଯାଇଥିବା ତାଙ୍କ ସ୍ଥାନରେ ବାଲେଶ୍ୱରର ଜିଲ୍ଲାପାଳ ଦତ୍ତାତ୍ରେୟ ସିନ୍ଧେଙ୍କୁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଶ୍ରୀ ଠାକରେ ଗତ ଜାନୁଆରୀ ମାସରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଭାବେ ନିଯୁକ୍ତି ହୋଇଥିଲେ। ତେବେ ସେ ପୂର୍ବରୁ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟଭାର କରୁଥିବାରୁ ବର୍ତ୍ତମାନ ନିର୍ବାଚନ କମିଶନଙ୍କର ନିୟମ ଅନୁଯାୟୀ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ କାର୍ଯ୍ୟ କରିଥିଲେ, ତାହାକୁ ନେଇ ପୁନଶ୍ଚ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ବଦଳି କରାଯାଇଥିବା ବେଳେ ମୟୂରଭଞ୍ଜର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ବାଲେଶ୍ୱର ଜିଲ୍ଲାପାଳ ଭାବେ ଅବସ୍ଥାପିତ କରାଯାଇଛି। ପରବର୍ତ୍ତୀ ଖବର, ହାଟବାଦଳା ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମହିଳା ଗୁରୁତର। ଅପରାହ୍ନ 4ଟା ସମୟରେ ହାଟବାଦଳା ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ମହିଳା ସାଲାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ମହିଳା ରାଇରଙ୍ଗପୁର ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେତନଟୀ ଥାନା ଇଲାକାରେ ଘରେ ଏକୁଟିଆ ଶୋଇଥିବା ବିବାହିତ ମହିଳାଙ୍କୁ ଅସଦାଚରଣ ପରେ ଟଙ୍କା ଚୋରି ନେଇ ପୀଡ଼ିତାଙ୍କ ଏତଲା ଆଧାରରେ ମାମଲା ରୁଜୁ। ଏତଲାକାରିଣୀ 38 ବର୍ଷୀୟା ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ଅପରାହ୍ନ 4ଟା ସମୟରେ ଘରେ ଏକୁଟିଆ ଶୋଇଥିବା ବେଳେ ଡାକ୍ତର ମାରାଣ୍ଡି ନାମକ ଜଣେ ଯୁବକ ଘରେ ପଶି ମନ୍ଦ ଉଦ୍ଦେଶ୍ୟ ରଖି ପୀଡ଼ିତାଙ୍କୁ ଅସଦାଚରଣ କରିଥିଲା। ଏଥିରେ ପୀଡ଼ିତା ଜଣକ ଚିତ୍କାର କରିବାରୁ ଅଭିଯୁକ୍ତ ଡାକ୍ତର ମାରାଣ୍ଡି ସେଠାରୁ ଦୌଡ଼ି ପଳାଇବା ବେଳେ ଏବଂ ପଳାଇବା ସମୟରେ 3000 ଉର୍ଦ୍ଧ୍ୱ ଟଙ୍କା ନେଇ ଯାଇଥିଲା। ଏନେଇ ପୀଡ଼ିତା ଜଣକ ବୁଧବାର ବେତନଟୀ ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦାୟର କରିବା ପରେ ରାତ୍ରି 10ଟାରେ ବିଭିନ୍ନ ଦଫାରେ 75 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ନାଉଜୋଡ଼ା ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଦୁଇ ଗୁରୁତର, ଜଣେ ବାରିପଦା ପେୟାର ମେଡ଼ିକାଲକୁ ସ୍ଥାନାନ୍ତର।
ଅପରାହ୍ନ 3ଟା ସମୟରେ ନାଉଜୋଡ଼ା ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ସ୍ଥାନୀୟ ଲୋକମାନେ ଚକ୍ର ସିଂ ଏବଂ ନନ୍ଦ ସିଂଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିକିତ୍ସକମାନେ ଜଣେ ବ୍ୟକ୍ତି ନନ୍ଦ ସିଂଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଦଳାକୁ ପୌର ପରିଷଦ, ଯଶପୁର ଏବଂ ବହଳଦାକୁ ଏନ୍ଏସି ଘୋଷଣା କରିବାକୁ ଭଞ୍ଜସେନା ପକ୍ଷରୁ ଦାବି ହୋଇଛି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଭୌଗୋଳିକ ସ୍ଥିତି ଓ 9ଟି ବିଧାନସଭା କ୍ଷେତ୍ରର ଭାଗବଣ୍ଟାକୁ ଦୃଷ୍ଟିରେ ରଖି ଉଦଳାକୁ ପୌର ପରିଷଦ ଏବଂ ଯଶପୁର ଏବଂ ବହଳଦାକୁ ଏନ୍ଏସି ଘୋଷଣା ପାଇଁ ଭଞ୍ଜସେନା ପକ୍ଷରୁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୁଧବାର 12ଟା ସମୟରେ ଦାବି ଜଣାଇଛନ୍ତି। ତେବେ ତାଙ୍କ ଦାବି ଅନୁଯାୟୀ ମୟୂରଭଞ୍ଜର 26ଟି ବ୍ଲକ ବିଭାଜନ କରି ଅଧିକ ସଂଖ୍ୟକ ବ୍ଲକ ଗଠନ କରିବା ସହିତ ଉଦଳା ଏନ୍ଏସିକୁ ପୌର ପରିଷଦ ଓ ବହଳଦାକୁ ଏବଂ ଯଶପୁରକୁ ନୂତନ ଏନ୍ଏସି ଭାବେ ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏନେଇ କଳିଙ୍ଗ କିଶୋରୀ ଜେନା ଜଣାଇବା ସହିତ ପ୍ରେସ୍ ବିବୃତ୍ତିରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏ ମାଟି ଓ ମାଟିର ଲୋକମାନଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ମହାମହିମ ହୋଇଛି। ତେଣୁ ନିଜ ମାଟିକୁ କେମିତି ଭୁଲିପାରିବି? 4 ଦିନିଆ ଓଡ଼ିଶା ଗସ୍ତରେ ବୁଧବାର ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିବା ପରେ ଜନ୍ମମାଟି ରାଇରଙ୍ଗପୁର ମହୁଲଡିହାଠାରେ ଏହା କହିଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର ସନ୍ଧ୍ୟାରେ ରାଷ୍ଟ୍ରପତି ମହୁଲଡିହାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଲୋକାର୍ପଣ କରି କହିଥିଲେ ଯେ ଭାରତ ସରକାରଙ୍କ ପ୍ରସାଦ ଯୋଜନାରେ ଖିଚିଂରେ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରକୁ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ସମସ୍ତେ ଜାଣିଛେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ, ଆଉ ମା କିଚକେଶ୍ୱରୀ ମନ୍ଦିରକୁ ପରିଚୟ ଦେଇଛନ୍ତି। ଏଥିପାଇଁ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟକୁ ସେ ଧନ୍ୟବାଦ ଜଣାଇଥିଲେ। କିଚକେଶ୍ୱରୀ ମନ୍ଦିର ଦର୍ଶନ ସାରି ସେ ରାଇରଙ୍ଗପୁର ସହର ଉପକଣ୍ଠ ଦାଣ୍ଡବସ୍ଥିତ ହେଲିପ୍ୟାଡ଼ରେ ଅପରାହ୍ନ 5ଟା 5 ମିନିଟରେ ଅବତରଣ କରିଥିଲେ। ହେଲିପ୍ୟାଡ଼ରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ସରକାରଙ୍କ ଜଳଶକ୍ତି ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ରାଜସ୍ୱ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ତଥା ଉଚ୍ଚପଦସ୍ଥ ପୋଲିସ ପ୍ରଶାସନିକ ଅଧିକାରୀ ସ୍ୱାଗତ ଜଣାଇଥିଲେ। ସେଠାରୁ ସେ କାରକେଡରେ ଆସି ମହୁଲଡିହା କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ କେନ୍ଦ୍ରୀୟ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହେବାକୁ ଥିବା ଅବକାଶ ଗୃହ ସ୍ଥଳରେ ଏକ ବୈଠକରେ ଯୋଗ ଦେଇଥିଲେ। ସେଠାରୁ ରାଇରଙ୍ଗପୁର ମହୁଲଡିହାଠାରେ 2.11 ଏକର ଜମିରେ 36 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ପ୍ରସ୍ତାବିତ ଅତ୍ୟାଧୁନିକ ଅବକାଶ ଗୃହର ଶିଳାନ୍ୟାସ କରିବା ସହିତ ଆଭାସୀ ଜରିଆରେ ଅନେକ ଲୋକାଭିମୁଖୀ ପ୍ରକଳ୍ପର ଲୋକାର୍ପଣ ତଥା ନୂତନ ଶିଳାନ୍ୟାସ କରିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହର ମଧ୍ୟ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥର 207 କୋଟି ଟଙ୍କା ବ୍ୟୟରେ ଅଟକଳର ଦୁଇ ଟିକିଆ ରାଜପଥ ନିର୍ମାଣ, ରାଇରଙ୍ଗପୁର ଯଶପୁର ଷ୍ଟ୍ରେଚ୍ ସାମର୍ଥ୍ୟୀକରଣ, ବଡ଼ସାହିସ୍ଥିତ ଏକଲବ୍ୟ ମଡେଲ ସ୍କୁଲର ଉଦ୍ଘାଟନ ଏବଂ ରାଇରଙ୍ଗପୁର ସହର ବାଇଦାପଶି ଗ୍ରାମରେ 13 ଏକର ଜମିରେ 31 କୋଟି ଟଙ୍କା ବ୍ୟୟ ଅଟକଳରେ ସ୍ପୋର୍ଟସ କମ୍ପ୍ଲେକ୍ସ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ସେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇ ଲୋକେ ଏହାର ସୁଫଳ ନେବାକୁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ଖବର, ବାରିପଦା ସହରର ଜନବହୁଳ 9 ନମ୍ବର ୱାର୍ଡ଼ ମଧୁବନ ଅଞ୍ଚଳ ବାରୁଣୀ ରୋଡ଼ରେ ଦିନରେ ଜନୈକ ଶିକ୍ଷିତା ମହିଳାଙ୍କ ବେକରୁ ସୁନାହାର ଛିନତାଇ ଘଟଣା ନେଇ ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ନେଇ ସାଧାରଣର ଆତଙ୍କ ସୃଷ୍ଟି ହୋଇଛି। ଛିନତାଇ ହୋଇଥିବା ସୁନାହାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି। ଏନେଇ ଟାଉନ ଥାନାରେ ଉକ୍ତ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଅଶ୍ୱିନୀ ପାତ୍ରଙ୍କ ପତ୍ନୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ପ୍ରତିମା ପାତ୍ରଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗର 5 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପୋଲିସ ଘଟଣାସ୍ଥଳକୁ ଆସିନଥିବା ନେଇ କ୍ଷୋଭ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ, ମଧ୍ୟାହ୍ନ 12:30 ସମୟରେ ଅଭିଯୋଗକାରିଣୀ ଶ୍ରୀମତୀ ପାତ୍ର ପଡ଼ୋଶୀଙ୍କ ଘରେ ସତ୍ୟନାରାୟଣ ପୂଜା ପାଇଁ ଘରୁ ଚାଲି ଚାଲି ଯାଇଥିଲେ। ସେ ପଡ଼ୋଶୀଙ୍କ ଘରର ଫାଟକ ଖୋଲୁଥିବା ସମୟରେ ହେଲମେଟ୍ ପିନ୍ଧିଥିବା ଜଣେ ଯୁବକ ତାଙ୍କ ପଛପଟୁ ଆସି ବେକରୁ ସୁନାହାର ଛିନତାଇ କରି ନେଇ ଦୌଡ଼ି ପଳାଇ ଯାଇଥିଲା। ଘଟଣାର ଅନତି ଦୂରରେ ଚଳନ୍ତା ଅବସ୍ଥାରେ ଥିବା ବାଇକ୍ର ପଛପଟେ ବସି ପଳାଇ ଯାଇଥିଲା। ଏସବୁ ଘଟଣା ମଧ୍ୟ ସିସି କ୍ୟାମେରାରେ କଏଦ ହୋଇ ରହିଛି। ଏହି ଘଟଣାର କିଛିଦିନ ପୂର୍ବରୁ ମଧ୍ୟ ଉକ୍ତ ଅଞ୍ଚଳରୁ ଦୁଇ ଜଣ ମହିଳାଙ୍କ ବେକରୁ ସୁନାହାର ଛିନତାଇ ହୋଇଥିଲା ସୁଦ୍ଧା ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ବର୍ଷକ ମଧ୍ୟରେ ତିନି ଜଣ ବିଡ଼ିଓଙ୍କ ବଦଳି ହେବା ଚର୍ଚ୍ଚାର ବିଷୟ ହୋଇଛି। 2023 ଆରମ୍ଭ ବେଳକୁ ଏଠାରେ ବିଡ଼ିଓ ଥିବା ପରୀକ୍ଷିତ ଜେନାଙ୍କ ଜାନୁଆରୀ 20ରେ ବଦଳି ହୋଇଥିଲା। ତାଙ୍କ ପରେ ଜର୍ଜ ଡୁଙ୍ଗଡୁଙ୍ଗ ଫେବୃଆରୀ 13ରେ ବିଡ଼ିଓ ଭାବେ ଯୋଗ ଦେଇଥିଲେ ହେଁ ମାତ୍ର 7 ମାସର, ଅର୍ଥାତ୍ ସେପ୍ଟେମ୍ବର 22ରେ ତାଙ୍କର ବଦଳି ହୋଇଥିଲା। ଏହାପରେ ଅନୁପମା ଘୋଷ ଗତ 9/10/2023ରେ ବ୍ଲକରେ ବିଡ଼ିଓ ଭାବେ ଯୋଗ ଦେଇଥିଲେ ହେଁ ତାଙ୍କର 27/2/2024ରେ ମାତ୍ର 4 ମାସ ରହଣି ପରେ ତାଙ୍କର ବଦଳି ଆଦେଶ ହୋଇଛି। ସେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ଅଞ୍ଚଳର ଭୋଟର ବାସିନ୍ଦା ଅଟନ୍ତି। ଏନେଇ ଗତ 9 ତାରିଖରେ ସମାଜରେ ଏକ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାର ତାଙ୍କୁ ବଦଳି କରିଥିବାର ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ତଥା ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ଟାଟାନଗରଠାରୁ ବାଦାମପାହାଡ଼ ମଧ୍ୟରେ ଏକ ସାନ୍ଧ୍ୟକାଳୀନ ଯାତ୍ରୀବାହୀ ଟ୍ରେନ୍ ଚାଲିବ ବୋଲି ଦକ୍ଷିଣ ପୂର୍ବ ରେଳ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଟ୍ରେନ୍ ପ୍ରତିଦିନ ସନ୍ଧ୍ୟା 6ଟାରେ ଟାଟାନଗର ଷ୍ଟେସନରୁ ଛାଡ଼ି 9ଟା 5ରେ ବାଦାମପାହାଡ଼ ଷ୍ଟେସନରେ ପହଞ୍ଚିବ ଓ ପୁଣି 9ଟା 15ରେ ବାଦାମପାହାଡ଼ ଷ୍ଟେସନରୁ ବାହାରି ରାତି 11ଟା 30ରେ ଟାଟାନଗରରେ ପହଞ୍ଚିବ। ଏହି ଟ୍ରେନ୍ ଚାଲିଲେ ବିଭିନ୍ନ କାମରେ ଟାଟାନଗର ଯାଉଥିବା ଲୋକେ କାମ ସାରି କମ୍ ଖର୍ଚ୍ଚରେ ଟ୍ରେନ୍ରେ ଫେରି ଆସିପାରିବେ ଓ ରାତ୍ରିରେ ଯାଇ ଟାଟାନଗର ଷ୍ଟେସନରୁ ଅନ୍ୟ ଦୂରଗାମୀ ଟ୍ରେନ୍ରେ ଧରିପାରିବେ। ଏହି ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତୃତୀୟ ଗସ୍ତ ଅବସରରେ ରେଳ ବିଭାଗ ନୂତନ ଟ୍ରେନ୍ ଚଳାଚଳ କରିବାକୁ ଘୋଷଣା କରିବା ଦ୍ୱାରା ଲୋକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଜନସାଧାରଣ ଏହାକୁ ସ୍ୱାଗତ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।